ଅଛି ଗିରିପଥ 16 କିଲୋମିଟର ଦୂରତା ବିଶିଷ୍ଟ। ଏଠି ଦିନ ରାତି 24 ଘଣ୍ଟା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯିବା ଆସିବା କରିଥାନ୍ତି। ଦୀର୍ଘ ବର୍ଷ ଧରି ଏ ମେଳା ହେଇକିରି ଆସୁଛି। ମଞ୍ଜୁରସି ମଞ୍ଜୁମୟୀ ଢେଇ ସହସି ସହମୟୀ ଢେଇ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହି ଉତ୍ସବ ଆଜି ସାଫଲ୍ୟ ମଣ୍ଡିତ।
ଆଖପାଖ ରୋଡ, ଶ୍ରଦ୍ଧାଳୁ ମାନଙ୍କର ଲାଗି amenities, toilet complex, ପୂଜକ ମାନଙ୍କର ଲାଗି ରେଷ୍ଟ ରୁମ୍, ଭୋଗ ଲାଗି ମଣ୍ଡପ, ଏଟା ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ଫେସିଲିଟିଜ ରହିଛେ ଏବଂ ଯେନ୍ତା କି
ସଭା ସଭାପତି ଜିଲ୍ଲାପାଳ ମହୋଦୟ, ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ଏବଂ
ମିଛି ମନେନି ତାକୁ ଝୁରି, ମୁଁ ଯେ ପ୍ରେମମୟୀ ଚହୁରି, ମିଛି ମନେନି ତାକୁ ଝୁରି। ଆକାଶର ଚାନ୍ଦ ବି କେବେ ଧରା ଦେଲାଣି ଓ ସଜନୀ, ସଜନୀ, ସଜନୀ।
ସେ ଏରିଆରେ 14,000 ହେକ୍ଟର ଏରିଆ ଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟକୁ ଆଉ ପାଖାପାଖି 6,000 ଏରିଆ, ମତଲବ କିଛି ଅଳ୍ପ ଏରିଆ ଯାଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଯାଉଛି। ତ ସେ ହିସାବରେ ଫଣ୍ଡ ବି ଡାଇଭର୍ଟ ହେଇଛି। ତ ଏହାର ତିନିଟା ଏଜେନ୍ସି ପ୍ରାୟ କାମ କରିବେ। ୱାର୍କସ ଡିପାର୍ଟମେଣ୍ଟ ବି କାମ କରିବେ, ଇରିଗେସନ ମତଲବ ଯୋଉ ୱାଟର ସୋର୍ସ ଡିପାର୍ଟମେଣ୍ଟ ବି କାମ କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ବି କାମ କରିବେ। ତ ଏ ତିନି ଚାରି ଡିପାର୍ଟମେଣ୍ଟ ମିଶିକରି ଅଲଗା ଅଲଗା ଟାଇପ୍ ଅଫ୍ କାମ କରିବେ। ତ ଯେତିକି ଟୋଟାଲ ଫଣ୍ଡ ସାଙ୍କସନ୍ ହେଇଛି, ସେ ଆରାଉଣ୍ଡ 60 କରୋଡ଼ ବରଗଡ଼ ପାଇଁ ଅଛି, 40 ପାଖାପାଖି କରୋଡ଼ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ତ ସେ ଫଣ୍ଡ ଯାହା ଅଛି ସେ ବି ଭାଗ ଭାଗ ହେଇଯିବେ ତିନିଟା ଏଜେନ୍ସିକୁ। ଆଣ୍ଡ ଆକର୍ଡିଂଲି ଯେମିତି ଯଦି ଆର୍ଏଫ୍ରେ କାମ ହେବ ତ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଟେକଅପ୍ କରିବେ। ବାକି ଯେଉଁ ଟେମ୍ପଲରେ ଡେଭଲପମେଣ୍ଟ କାମ ଅଛି, ୱାଟର ବଡି ଯେଉଁ ଅଛି, ଇଏ ଗୋଟେ ସେକୁ ଫର୍ଦର ସେମାନେ ରିନୋଭେଟ୍ କରିବେ, ବ୍ୟୁଟିଫିକେସନ୍ କରିବେ ଫର୍ଦର।
ପୂର୍ବ ଅଞ୍ଚଳରେ ଯେଉଁ ମହୋତ୍ସବ ଗୁଡ଼ା ହେଉଛି, ମାନେ କୋଟି କୋଟି ଟଙ୍କା ତାକୁ ଅର୍ଥ ଦିଆହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବରଗଡ଼କୁ ଛାଡ଼ିଦେଲେ ମାନେ ଏତେ ଭଲ ଜିନିଷ ହରିଶଙ୍କରରେ ହେଉଛି, କିନ୍ତୁ ତାକୁ ଅର୍ଥର ଅଭାବ ରହୁଛି ଏଠି। ଆଉ କିନ୍ତୁ ଜିଲ୍ଲା ସ୍ତର ମାନ୍ୟତା ବି ପାଇନି ଏପର୍ଯ୍ୟନ୍ତ। ଆଗକୁ କ'ଣ ପ୍ରଚେଷ୍ଟା ହେବ କି?
ଆପଣ ଯଦି ହରିଶଙ୍କର ମହୋତ୍ସବ।